ପଣାସଂକ୍ରାନ୍ତି, ଯାହା ସବୁ ଓଡ଼ିଆମାନଙ୍କର ନବବର୍ଷ ବା ନୂତନ ବର୍ଷର ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏହି ଦିନକୁ ହନୁମାନଙ୍କର ଜୟନ୍ତୀ ମଧ୍ୟ କୁହାଯାଇଥାଏ। ଏହି ସଂକ୍ରାନ୍ତିକୁ ଓଡ଼ିଆମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ପଣା ସଂକ୍ରାନ୍ତି ବୈଶାଖ ମାସର ପ୍ରଥମ ଦିନରେ ପଡ଼ିଥାଏ। ଏହି ଦିନଠାରୁ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଏହି ପଣା ସଂକ୍ରାନ୍ତି ଦିନ ସଂକ୍ରାନ୍ତି ପୂଜାରେ ଠେକି ଲଗାଇ ତୁଳସୀ ଗଛରେ ପୂଜା କରାଯାଇଥାଏ, ଯାହାଦ୍ୱାରା କି ଗ୍ରୀଷ୍ମ ଋତୁ ସାରା ବା ବୈଶାଖ ମାସ ସାରା ଠେକିରୁ ପାଣି ପଡ଼ୁଥାଏ ତୁଳସୀ ଗଛରେ। ତେବେ ଏହିଥର ମହାବିଷୁବ ସଂକ୍ରାନ୍ତି ଦିନ ବନୁଛି ମହାସଂଯୋଗ। ତେଣୁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଘରେ କରନ୍ତୁ କେବଳ ଏହି ଗୋଟିଏ ଉପାୟ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଏବଂ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଅଛୁ କି ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି ପଣା ସଂକ୍ରାନ୍ତି ଦିନ ଘରେ ତୁଳସୀ ଚଉରା ମାଙ୍କ ପାଖରେ ଏହି ଉପାୟରେ ବିଶେଷ ପୂଜା କରିବା ସହ ଆଉ ଦୁଇଟି ଉପାୟ କଲେ ଆପଣଙ୍କର ଇଚ୍ଛା ପୂରା ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ବନ୍ଧୁଗଣ, ପ୍ରଥମେତଃ ଏହି ପଣା ସଂକ୍ରାନ୍ତି ଦିନ ପୂର୍ବରୁ ଘରଦ୍ୱାର, ଘରର ସବୁ ରୁମ୍, ସବୁ ଜାଗା ସବୁକୁ ଲିପି ପୋଛି ଧୋଇକି ସଫା କରିନେଇଥିବେ ଓ ତା ପରଦିନ ସକାଳେ ସଂକ୍ରାନ୍ତିରେ ତୁଳସୀ ଚଉରାକୁ ଧୋଇକି ପୋଛି ନେବେ। ଏହି ଦିନ ବହୁତ ଲୋକେ ସକାଳୁ ଶିବ ମନ୍ଦିର ଓ ହନୁମାନଙ୍କ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ଏହି ଦିନ ଘରେ ମଧ୍ୟ ଯଜ୍ଞ ପୂଜା କରାଯାଇଥାଏ। ଘରର ଶାନ୍ତି ଓ ମଙ୍ଗଳ ପାଇଁ ଘରେ ଯଜ୍ଞ ପୂଜା କରାଯାଇଥାଏ। ତ ଆପଣ ବି ଘରେ ବ୍ରାହ୍ମଣ ଡକେଇ ଯଜ୍ଞ ପୂଜା ବି ଏହି ଦିନ କରିପାରିବେ। ଏହି ଦିନ ବହୁତ ଜାଗାରେ କୀର୍ତ୍ତନ ମଧ୍ୟ ହୋଇଥାଏ, ଯାହାଦ୍ୱାରା ପରିବେଶରେ ଗୋଟେ ଅଲଗା ପ୍ରକାରର ଭକ୍ତିର ଓ ଭାବନାର ମାହୋଲ ବନି ରହିଥାଏ। ତ ଏହି ପୂଜାଟି ଟାଉନରେ ରହୁଥିବା ବନ୍ଧୁମାନେ ମଧ୍ୟ ଚଉରା ପାଖରେ ଏହି ସହଜ ଉପାୟ କରି ଏହି ପୂଜାଟିକୁ ଭଲରେ ସେମାନେ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିନେବା ପୂଜାର ଠିକ୍ ଉପାୟଟି କ'ଣ ଅଟେ, ଯାହାକୁ କରି ଆପଣ ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିବେ। ବନ୍ଧୁଗଣ, ପ୍ରଥମତଃ ପଣା ସଂକ୍ରାନ୍ତି ପାଇଁ ସବୁଠାରୁ ପଣା ହିଁ ଆଗ ନିହାତି ଦରକାର। ତ ଆପଣ ପୂଜା ପୂର୍ବରୁ ଆପଣ ଏହି ପ୍ରକ୍ରିୟା ଦ୍ୱାରା କରିକି ଏହି ଜିନିଷ ଗୁଡ଼ିକ ଦ୍ୱାରା ପଣାକୁ ବନାଇ ନେବେ। ତେବେ ପଣା ପାଇଁ ଆଉ ଆବଶ୍ୟକ ଜିନିଷ ଗୁଡ଼ିକ ହେଲା କଦଳୀ, ଆମ୍ବ, ପାଚିଲା ଆମ୍ବ, ବେଦନା, ଅଙ୍ଗୁର, କ୍ଷୀର, ଡାଳିମ୍ବ, ଗହମ ଛତୁଆ, ଦହି, ଛେନା, ଗୁଡ଼, ନଡ଼ିଆ କୋରା ଇତ୍ୟାଦି। ଏହି ଜିନିଷ ଗୁଡ଼ିକୁ ପଣା ପାଇଁ ନେଇଯିବେ। ଏହି ପଣାର ନାମ ଛତୁଆ ପଣା ଅଟେ, କାହିଁକିନା ଭୋଗ ପାଇଁ ଛତୁଆ ପଣା ଲଗାଯାଇଥାଏ, ତେଣୁ ଏହାକୁ ଛତୁଆ ପଣା ବୋଲି କୁହାଯାଇଥାଏ। ଏହିସବୁ ଜିନିଷ ନେଇ ପଣାକୁ ପ୍ରସ୍ତୁତି କରିନେବେ। ବନ୍ଧୁଗଣ, ପଣା ସଂକ୍ରାନ୍ତି ଦିନ ବହୁତ ଜାଗାରେ ପଣା ସବୁ ମିଳୁଥାଏ, କିନ୍ତୁ ଆପଣ ଆପଣଙ୍କ ଘରର ବିଶେଷ ପୂଜା ପାଇଁ ନିଜ ଘରେ ନିଜ ହାତରେ ହିଁ ପଣା ବନାଇ ନେବେ। ବାହାରେ କେଉଁଠି ଆଣିକି ଘରେ ପୂଜାରେ ଭୋଗ ଲଗାଇବେ ନାହିଁ। ବନ୍ଧୁଗଣ, ଏହି ସଂକ୍ରାନ୍ତି ଦିନ ପୁରା ବର୍ଷର ଯେତେକ ସଂକ୍ରାନ୍ତି ସବୁ ପଡ଼ିଥାଏ, ଏହି ସଂକ୍ରାନ୍ତିଟି ସବୁ ସଂକ୍ରାନ୍ତି ଠାରୁ ବଡ଼ ସଂକ୍ରାନ୍ତି ହୋଇଥାଏ। ଏହି ଦିନ ନୂଆ ପାଞ୍ଜି ମଧ୍ୟ ପ୍ରକାଶ ପାଇଥାଏ ବା ଆରମ୍ଭ ହୋଇଥାଏ। ଏହାକୁ ଦକ୍ଷିଣ ଓଡ଼ିଶାରେ ମେରୁ ସଂକ୍ରାନ୍ତି ନାମରେ ପୂଜା କରିଥାନ୍ତି, କାରଣ ଏହାର 13 ଦିନ ପୂର୍ବରୁ ମେରୁଯାତ୍ରାର ଆରମ୍ଭ ହୋଇଥାଏ ଓ ଏହି ପଣା ସଂକ୍ରାନ୍ତି ଦିନ ଶେଷ ହିଁ ହୋଇଥାଏ 13 ଦିନରୁ ଆରମ୍ଭ ହୋଇ। ଏହି ଦିନ ପାଟ ଦଣ୍ଡୁଆ ମେରୁରେ ଝୁଲନ୍ତି ଆଉ ଏଥିପାଇଁ ମଧ୍ୟ ପ୍ରବଳ ଜନଗହଳି ହୋଇଥାଏ। ଆଉ ଏଇ 13 ଦିନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ମେରୁଦଣ୍ଡ ନାଚ ମଧ୍ୟ ହୋଇଥାଏ ଓ ଆଉ ସବୁ ଜାଗାରେ ମେଳା ଓ ଭଜନ କୀର୍ତ୍ତନ ହୋଇଥାଏ ଓ ଆଉ କେତେକ ଜାଗାରେ ହୋମ ଯଜ୍ଞ ଇତ୍ୟାଦି ସବୁ ଘରେ ବା ମନ୍ଦିରରେ ହୋଇଥାଏ। ଏହି ପଣା ସଂକ୍ରାନ୍ତି ଦିନ ମହାବୀର ହନୁମାନଙ୍କର ମଧ୍ୟ ଜୟନ୍ତୀ ହୋଇଥିବାରୁ ଏହି ଦିନ ଆହୁରି ବିଭିନ୍ନ ସ୍ଥାନରେ ଓଡ଼ିଶାର ହନୁମାନଙ୍କର ପୂଜା ସହ ସହ 108 ହନୁମାନ ଚାଳିଶା ପାଠ ମଧ୍ୟ ହୋଇଥାଏ। ଏହାକୁ କରିବା ଦ୍ୱାରା ଆପଣଙ୍କୁ ହନୁମାନଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଆପଣ ଯଦି ଦୁଃଖରେ ଥିବେ ବା କୌଣସି ଚିନ୍ତାରେ ଥିବେ, ତ ଏହି 108 ହନୁମାନ ଚାଳିଶା ଏହି ପଣା ସଂକ୍ରାନ୍ତି ଦିନ ଆପଣ ଏହି ପୂଜାଟି ବି କରିପାରିବେ। ଆଉ ବିଭିନ୍ନ ସ୍ଥାନରେ ପଣା ସବୁ ବଣ୍ଟାଯାଉଥାଏ। ତେବେ ବନ୍ଧୁଗଣ, ଏହିଥର ବନୁଅଛି ମହାସଂଯୋଗ। ତ ଏହି ଦିନ ଆପଣ କେଉଁ କେଉଁ ଉପାୟ କରି ପୂଜା କଲେ ବା ଆଉ କେଉଁ ଉପାୟ କଲେ ଆପଣଙ୍କର ସବୁ ମନସ୍କାମନା ବହୁତ ସହଜରେ ପୂରଣ ହେବ ଓ ଘରକୁ ଧନ ସୁଖ ସମୃଦ୍ଧି ଆସିହେବ। ତ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ କଥା ଜାଣିନେବା। ବନ୍ଧୁଗଣ, ପୂଜା ପାଇଁ ଗୋଟେ ଠେକିଟିଏ ନେବେ। ଏହା ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ ଓ ସେହି ଠେକିଟିକୁ ଛୋଟ ଶିକାରେ ପୂରାଇକି ରଖିଥିବେ। ଶିକା ବି ଆପଣଙ୍କୁ ପୂଜା ଦୋକାନରେ ଠେକି ସହ ମିଳିଯିବ। ବନ୍ଧୁଗଣ, ଠେକି ଆଣିଲା ବେଳେ ଭଲସେ ଚେକ୍ କରିନେବେ, ତାର କଣାଟି ଯେମିତି ଭଲସେ ହୋଇଥିବ, ସେଥିରେ ଯେମିତି ଆପଣ ଠେକିରେ ପାଣି ପୂରାଇଲେ ତାହା ଯେମିତି ତଳେ ପଡ଼ୁଥିବ, ସେଇଟାକୁ ଭଲରେ ଚେକ୍ କରି ଆଣିବେ। କିନ୍ତୁ ଯଦି ଚେକ୍ ନ କରିବେ, ବେଳେବେଳେ ତିଆରି କଲାବେଳେ ଭୁଲ ସେ କଣା ଭଲସେ ହୋଇନଥାଏ ଓ ଆପଣ ପୂଜା କରିସାରିଲା ପରେ ଠେକିଟିକୁ ଚେକ୍ କରିନଥିବେ ଓ ଆଣି ସେଥିରେ ପାଣି ପୂରାଇଲା ବେଳୁ ପାଣି ଭଲସେ ଯାଉନଥିବ ଓ ପରେ ଏହି ଜିନିଷଟି ବହୁତ ଅଶୁଭ ହୋଇଥାଏ। ତେଣୁ ଠେକିର କଣାଟିକୁ ଭଲରେ ଚେକ୍ କରିକି ଆଣୁଥିବେ, କାହିଁକି ନା ଠେକିରେ ଆମେ ଯେଉଁ ପାଣି ପୂରାଇବା, ଏହି ପାଣିଟି ତୁଳସୀ ଚଉରା ମୂଳରେ ପଡ଼ିଥାଏ ଓ ଏହା ବୈଶାଖ ମାସ ସାରା, ପୁରା ଗ୍ରୀଷ୍ମ ଋତୁ ସାରା ଏହି ପାଣିଟି ଖରାଦିନ ହେତୁ ଚଉରାର ମୂଳଟି ଶୁଖା ପଡ଼ିଯାଇଥାଏ। ତେଣୁ ଏହି ପାଣିଟି ସବୁଦିନ ଚଉରା ତୁଳସୀ ଗଛ ମୂଳରେ ପଡ଼ୁଥାଏ ଆଉ ସେଥିଲାଗି ଠେକିରେ କଣାଟି କରାଯାଇଥାଏ। ତେଣୁ ଆପଣ କଣାଟିକୁ ଭଲସେ ଦେଖିକି ଆଣିବେ। ବନ୍ଧୁଗଣ, ଠେକି କାମ ତ ସରିଲା। ଠେକିଟିକୁ ଆଣିସାରିବା ପରେ ଠେକି ଛଡ଼ା ଆପଣ ମା ବୃନ୍ଦାବତୀଙ୍କ ପାଇଁ ନାଲି ଶଙ୍ଖା ଚୁଡ଼ି ଦୁଇଟି ଆଣିଥିବେ ଓ ନାଲି ଛିଟ ବସ୍ତ୍ର ବି ନେବେ। ଗୋଟେ ଚଉରାରେ ବାନ୍ଧିବା ପାଇଁ, ଆଉ ଗୋଟେ ବସ୍ତ୍ର ଆଉ ଚୁଡ଼ି ନେଇଥିବେ ସେହି ଠେକିରେ ଗୁଡ଼େଇକି ବାନ୍ଧିବା ପାଇଁ। ବସ୍ତ୍ର ବି ନେଇଥିବେ ମାଆଙ୍କୁ ଚଢ଼ା ହେବା ପାଇଁ। ଏହା ଛଡ଼ା ଧୂପ, ଦୀପ, ବଳିତା, ସିନ୍ଦୁର, ଘିଅ, ଚନ୍ଦନ, ଫୁଲ ଓ ଘଣ୍ଟି ଇତ୍ୟାଦି ଜିନିଷ ସବୁ ନେଇ ପୂଜା ପାଇଁ ପ୍ରସ୍ତୁତି କରିନେବେ। ଆଉ ପଣା ତ ଆପଣ ଆଗରୁ ବନେଇକି ହିଁ ରଖିଥିବେ। ବନ୍ଧୁଗଣ, ମନେ ରଖିବେ, ଏଇ ପୂଜାଟି ସକାଳୁ ସକାଳୁ ଆପଣ ଏହି ପୂଜା ଆଗ ଆରମ୍ଭ କରିବେ ନାହିଁ। ଆପଣ ପ୍ରଥମେ ଗାଧୋଇ ସାରି ଆପଣଙ୍କ ଘରର ପ୍ରତିଦିନ ଯେମିତି ଆପଣ ଆପଣଙ୍କ ଘର ପୂଜା କରନ୍ତି, ସେମିତି ଆଗ ଘର ପୂଜା, ଘରେ ଥିବା ଠାକୁରଙ୍କର ପୂଜା ସାରିବେ ଓ ତାପରେ ଏଇ ପୂଜାଟିକୁ କରିନେବେ। ବନ୍ଧୁଗଣ, ଏହି ଚଉରା ପୂଜା ପାଇଁ ଯଦି ଆପଣ ଚାହିଁବେ ତ ଚଉରାକୁ ନୂଆ ରଙ୍ଗ ବି ଦେଇ କଲର୍ କରିପାରିବେ, ନ କଲେ ବି ଚଳିବ। ପୂଜା ପାଇଁ ପ୍ରଥମେ ଚଉରାକୁ ଧୋଇ ନେବେ ଓ ଗବ କାଠ ଆଣି ଚଉରାର ଦୁଇ ପଟେ ବାନ୍ଧିଦେବେ ଓ ଉପରେ ଆଉ ଗୋଟେ କାଠରେ ବାନ୍ଧି ସେଠି ଠିକାଟିକୁ ଶିକାରେ ପୂରାଇ ଝୁଲାଇ ଦେଇ ବାନ୍ଧିଦେବେ। ଭଲରେ ଭଲସେ ବାନ୍ଧିବେ, ଯେମିତି ଚେକ୍ କରିବେ ପବନ ହେଲେ କି ସେଇଠି କାଉ ଫାଉ କିଛି ବସିଗଲେ ଆସିକି ଯେମିତି ସେଟା ତଳେ ଭାଙ୍ଗି ନ ପଡ଼ିବ, ତାକୁ ଭଲସେ ମଜବୁତ ସହ ବାନ୍ଧିଦେବେ। ବନ୍ଧୁଗଣ, ଆପଣ ଯଦି ଚାହିଁବେ ସେଇ ଶିକାଟିକୁ ମଧ୍ୟ ଆହୁରି ନୂଆ ରଙ୍ଗ ଦେଇ କଲର୍ ବି କରିପାରିବେ। ବନ୍ଧୁଗଣ, ଶିକାଟିକୁ ମାନେ ସେଇ ଠେକିଟିକୁ ଟୋଟାଲ ଭଲସେ ସଜାଇ ଦେବେ। ଫୁଲ, ଚନ୍ଦନ, ଛିଟ, ଚୁଡ଼ି ଦେଇକି ଭଲସେ ସଜାଇ ଦେବେ। ଆଉ ପ୍ରତିଦିନ ପୂଜା ପରି ଚଉରା ପାଖରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ନର୍ମାଲି ପ୍ରତିଦିନ ଯେମିତି ପୂଜା କରନ୍ତି, ସେମିତି ଚଉରା ମୂଳେ ପୂଜା କରିନେବେ। ଓ ଆପଣ ବନେଇ ରଖିଥିବା ଛତୁଆ ପଣାଟିକୁ ଆଣିକି ସେଥିରେ ସେଇ ପଣା ଯେଉଁଥିରେ ଥିବ ନା, ସେଥିରେ ବନେଇ ସାରି ତୁଳସୀ ପତ୍ରଟିକୁ ରଖିଦେଇଥିବେ, କାରଣ ଏହା ଭୋଗ ପାଇଁ ବ୍ୟବହାର କରାଯିବ। ତ ତାକୁ ପୂଜା କରିସାରିଲା ପରେ ଠେକିରେ ପଣାଟି ପୂରେଇବେ, ପାଣି ପୂରେଇବେ, ତାକୁ ଦେଇକିନା ଠାକୁରଙ୍କୁ ପ୍ରଣାମ କରିନେବେ ଓ ଚେକ୍ କରୁଥିବେ ତାହା ଯେମିତି ଟିକେ ଟିକେ ଚଉରାର ତୁଳସୀ ଗଛ ମୂଳରେ ପଡ଼ୁଥିବ। ବନ୍ଧୁଗଣ, ଏହି ପୂଜା ପାଇଁ ଯଦି ଆପଣଙ୍କୁ ଗବ କାଠ ନ ମିଳେ ତ ଆପଣ ବାଉଁଶ ବା ଆଉ କିଛି କାଠକୁ ବି ବାନ୍ଧିକି ଏହି ପୂଜାଟିକୁ ସମ୍ପୂର୍ଣ୍ଣ କରିପାରିବେ।
ପୂଜା କରିସାରିଲା ପରେ ଆଉ ବଳକା ପଣାଟିକୁ ଆପଣ ବାହାରେ କାହାକୁ ବାଣ୍ଟିବେ ନାହିଁ। ଏହି ପଣାଟିକୁ ଆପଣ ଘରର ପରିବାରଙ୍କ ମଧ୍ୟରେ ହିଁ ଖାଲି ବାଣ୍ଟିକି ପ୍ରସାଦ ରୂପେ ଖାଇନେବେ। ଓ ଯଦି ଆପଣ ଦିନ ସାରା ସଂକ୍ରାନ୍ତି ପାଇଁ କିଛି ଉପବାସ ରଖିଥିବେ ବା ସଂକ୍ରାନ୍ତି କରିଥିବେ, ତ ଆପଣ ଏହି ଦିନ ସାତ୍ତ୍ୱିକ ଭୋଜନ ସମସ୍ତେ ଖାଇନେବେ। ଯେଉଁମାନେ ବି ଯଦି ଘରର ଅନ୍ୟ ସଦସ୍ୟମାନେ ବି ସଂକ୍ରାନ୍ତି କରିନଥିବେ, ତ ଏହି ଦିନ ଘରେ ସମସ୍ତଙ୍କୁ ସାତ୍ତ୍ୱିକ ଖାଦ୍ୟ ବା ଯେମିତି ଅରୁଆ ଭାତ, ଡାଲମା, ଭଜା ଏହିସବୁ ଜିନିଷ ଖାଇବାକୁ ଦେବେ। ଯଦି ଆପଣ ଏହି ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତି ଏବଂ ଏହି ପୂଜାଟିଏ କରନ୍ତି, ତ ସଂକ୍ରାନ୍ତିର ପୁରା ଯାହା ବି ସଂକ୍ରାନ୍ତିର ଅର୍ଥ ହୋଇଥାଏ, ତାହା ଆପଣଙ୍କ ସହ ସବୁ ଯାଇଥାଏ। ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଓ ତୃତୀୟ ଉପାୟଟି ହେଲା, ସଂକ୍ରାନ୍ତି ଦିନ ବନ୍ଧୁଗଣ ମାନି ନିଆଯାଇଥାଏ କି ସଂକ୍ରାନ୍ତି ଦିନ କିଛି ଦାନ ଧର୍ମ କରିବା ଦ୍ୱାରା ଆପଣଙ୍କଠି ବହୁତ 4 ଗୁଣା ବା 5 ଗୁଣା ପୁଣ୍ୟ ଆପଣଙ୍କ ଭାଗ୍ୟରେ ଯୋଡ଼ା ହୋଇଯାଇଥାଏ। ତେଣୁ ଆପଣ ଏହି ସଂକ୍ରାନ୍ତି ଦିନ କିଛି ଚାଉଳ ଓ କଖାରୁ, ପନିପରିବା ଜିନିଷ ଯାହା ବି କିଛି ନା କିଛି ଆପଣଙ୍କ ପାଖରେ ଯାହା ସମ୍ଭବ ହେବ, ଆପଣ ଏହି ଦିନ କିଛି ନା କିଛି ଦାନ କଲେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।